ପାରାଦୀପ ଛାଡ଼ିଲେ ଜାହାଜ ଏମ୍ଭି ଦେବୀର 6 କ୍ରିଉ ସଦସ୍ୟ। ଆଜି ଆଉ 5 ସଦସ୍ୟ ସ୍ୱଦେଶ ଫେରିବେ। ଜାହାଜରୁ 220 କୋଟିର କୋକେନ୍ ମିଳିବା ପରେ ଦୀର୍ଘ ବର୍ଷେ ହେବ ଅଟକ ରହିଥିଲେ ଏମାନେ। ଜାହାଜରେ ଥିବା ଭିଏତନାମର 21 କ୍ରିଉ ସଦସ୍ୟ ଅଟକ ଥିଲେ। ଏବେ 11 ଜଣ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ଅନ୍ୟ 10 ଜଣଙ୍କର ଭିସା କ୍ଲିୟରାନ୍ସ ମିଳିବା ପରେ ସେମାନେ ଫେରିବେ। ଗତବର୍ଷ ନଭେମ୍ବର 31 ତାରିଖରେ ଏହି ଜାହାଜରୁ ମିଳିଥିଲା 220 କୋଟି ଟଙ୍କାର କୋକେନ୍। ଜାହାଜଟି ଭିଏତନାମରୁ ବାହାରି ସ୍ପେନ୍ ଓ ଇଣ୍ଡୋନେସିଆ ବନ୍ଦର ଦେଇ ପାରାଦୀପ ବନ୍ଦରରେ ଲାଗିଥିଲା। ଏଥିରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ହୋଇ ଡେନମାର୍କ ବନ୍ଦରକୁ ଯାଇଥାନ୍ତା। ମାତ୍ର ଷ୍ଟିଲ୍ ପ୍ଲେଟ୍ ଲୋଡିଂ ସମୟରେ ଏଥିରୁ ପୋଲିସ ଜବତ କରିଥିଲା 22 ପ୍ୟାକେଟ୍ କୋକେନ୍। କିନ୍ତୁ ତଦନ୍ତ ରିପୋର୍ଟରେ ଜାହାଜକୁ କୋକେନ୍ ଆସିବା ଘଟଣା ଜାହାଜର କୌଣସି ସଦସ୍ୟ ସମ୍ପୃକ୍ତ ନଥିବା ଦର୍ଶାଯାଇଥିଲା। ଏହାକୁ ଆଧାର କରି ଅଦାଲତ ଜାହାଜର ସମସ୍ତ 21 ସଦସ୍ୟଙ୍କୁ ନିଜ ଦେଶ ଭିଏତନାମକୁ ଫେରିଯିବାକୁ ଅନୁମତି ଦେଇଛନ୍ତି।